ଚଲେଇଛ?
ଆମେ କାଲି ରାମନବମୀ ପାଇଁ ପ୍ରିପାରେସନ୍, ମେହେନ୍ଦି ଲଗା।
ରାମନବମୀରେ ପୂଜା ପାଠ, ମେହେନ୍ଦି ଲଗେଇବ?
ଆଁ?
ରାମନବମୀରେ ପୂଜା ପାଠ କରିବ ନା ମେହେନ୍ଦି ଲଗେଇବ?
ମେହେନ୍ଦି ଲଗେଇବାର ବି ଗୋଟେ ଅଛି ମାନେ ରାଜ ଗୋଟେ ଅଛି।
କାରଣ। ରାଜ।
ମାନେ ଗୋଟେ ଏଇଟା ପୁରା ସ୍ପେଶାଲ ମେହେନ୍ଦି, ମାନେ ଦିଲ୍ଲୀରେ, ବୃନ୍ଦାବନରୁ ଆସିଛି ଦିଲ୍ଲୀରୁ। ମା ଯୋଉ ବୃନ୍ଦାବନ ଯାଇଥିଲା, ସେଇଠି ରାଧାଙ୍କର ଯୋଉ ସବୁ ତାଙ୍କର ଯୋଉ ସଜାସଜି ଜିନିଷ ଥାଏ।
ନିଧିବନ୍ଧୁ।
ନିଧିବନ୍ଧୁ, ହଁ। ତ ସେଇଥିରୁ ମା ଆଣିଥିଲା ତାଙ୍କର ଚୁଡ଼ି, ଟିକିଲି, ସିନ୍ଦୁର, ମେହେନ୍ଦି। ତ ଏଇଟା ରାଧାଙ୍କର ସ୍ପେଶାଲ ମେହେନ୍ଦି। ତ କଲର ହବ ନ ହବ ଆମେ ଜାଣିନୁ, ହେଲା, ମୁଣ୍ଡ ମେହେନ୍ଦି କି ହାତ ମେହେନ୍ଦି ଆମେ ଜାଣିନୁ, କିନ୍ତୁ ଠାକୁରଙ୍କର ଲଗେଇଦେବା କଥା। ମା କହୁଥିଲା ଲଗେଇବ ବୋଲି, ମୁଁ କହିଲି ରାମନବମୀ ଆସୁଛି ଆଗକୁ, ଲଗେଇବା ଆଉ। ମାର ଦି ହାତ ଆଗ ପଛ ମେହେନ୍ଦି ଲଗା ସରିଲା। ଆଗଟା ଦେଖିଲୁ ମା? ଏଇଟା ନର୍ମାଲ, ଯେମିତି ଆଗରୁ ଲୋକ ଏମିତି ଗୋଲ ଗୋଲ ଲଗାଉଥିଲେ, ଏବେ ବି ଲଗାଉଛନ୍ତି, କିନ୍ତୁ ଏଇଟା ଅଲଗା ଟାଇପ୍ର ମେହେନ୍ଦି। ଜଷ୍ଟ ପ୍ୟାକେଟ୍ରେ ପାଣି ଟିକେ ଦେଇକି ଲଗେଇବା ପାଇଁ ଯେ ଏଇଟା ଟିକେ କଷ୍ଟ ହେଲା ଲଗେଇବା ପାଇଁ। ରାଧାଙ୍କର ମେହେନ୍ଦି ତ ଯାହା ବି ଲାଗୁ ନ ଲାଗୁ ହାତରେ ଲଗେଇବା କଥା। ମାର ତ ବହୁତ ଇଚ୍ଛା ଥିଲା ଲଗେଇବା ପାଇଁ। ମୁଁ କହିଲି ରାମନବମୀ ଆସୁଛି, ଆସିଲେ ଲଗେଇବା ଦୁଇ ଜଣ। ମାଆକୁ ଲଗେଇ ସାରିଲେ ଏବେ ମୁଁ ଲଗେଇବି। ଆମେ ଭାବୁଥିଲୁ ଏଇଟା କଲର୍ ହେବ ନା ନାହିଁ, ଏଇଟା ବୋଧେ ମୁଣ୍ଡ ମେହେନ୍ଦି କି ହାତ ମେହେନ୍ଦି, ଆମେ ଡାଉଟ୍ ଥିଲୁ। କିନ୍ତୁ ନାହିଁ, ଏଇଟା ମାଆକୁ ଲଗଉ ଲଗଉ ଏଇଟା ମୋ ହାତ ଏଇଠି କଲର୍ ହେଇସାରିଲାଣି, ଜଷ୍ଟ ସାଙ୍ଗେ ସାଙ୍ଗେ ଲଗଉ ଲଗଉ। ତ ଏଇଟା କଲର୍ ହେବ ଲାଗୁଛି।
ଆଉ ରିସେଣ୍ଟ ତମ ଦେଖିବା।
ମୁଁ ମୋର ଏଇ ହାତ, ବାଁ ହାତଟା ନିଜେ ଲଗେଇଲି, ଡାହାଣ ହାତଟା ଏଇ ଆଙ୍ଗୁଳି ସେ ଲଗେଇଦେଲେ, ହେଲ୍ପ କରିଦେଲେ, ଆଉ ଏଇ ଦୁଇଟା ମୁଁ ଲଗେଇଛି।
ମୁଁ ଲଗେଇଲି। ତ ଆପଣମାନେ ଜାଣିପାରୁଥିବେ ଏଇଟା କେତେ ଗାଢ଼ ଲାଗିଛି, ଏଇଟା କେତେ ବେକାରିଆ ଲାଗିଛି।
ହଁ।
ରିଅଲ୍ ଟ୍ୟାଲେଣ୍ଟ ମୋ ପାଖରେ
ପାଚିଲେ ମାର ମୋର ଦେଖେଇବୁ। ଆଉ ମା ମୋର ମେହେନ୍ଦି ପାଚିକି ଏତିକି, ମାନେ ଆମେ 10 ମିନିଟ୍ ରଖିଥିବୁ। ଆମେ ଭାବୁଛୁ କିଛି ପାଚିବନି, ଦେଖିଲା ବହୁତ ହିଁ ଭଲ ପାଚିଛି। କାଲିକୁ ଆଉ ଟିକେ ଗାଢ଼ା ହେଇଯିବ। ଆଗ ମାନେ ଆଗ ଜମାନାରେ ଯେଉଁ ମେହେନ୍ଦି ପତ୍ର ବାଟିକି ଲଗାନ୍ତି, ଟିକେ ସେଇ ଷ୍ଟାଇଲ୍ ଲାଗୁଛି। ବହୁତ ଦିନ ପରେ ସେଇ ଷ୍ଟାଇଲ୍ ମେହେନ୍ଦି।
The next day.
ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ଶୁଭକାମନା। ଜୟ ଶ୍ରୀରାମ, ଜୟ ହନୁମାନ। ପୁରା ଟିକା।
ଜୟ ଶ୍ରୀରାମ, ଜୟ ହନୁମାନ। ରାମନବମୀରେ ସକାଳୁ ବାହାରିଛୁ ମନ୍ଦିର ଯିବୁ। ଆମେ ଏଇଠି କୌଣସି ପୂଜାରେ ମନ୍ଦିର ଯାଇପାରୁନୁ, ଯେହେତୁ ମାନେ ମନ୍ଦିର ସେମିତି ଅଲଗା ଠାକୁର ଅଛନ୍ତି, କିନ୍ତୁ ଯେହେତୁ ରାମଙ୍କର ମନ୍ଦିର ଅଛି ତ ଆମେ ରାମନବମୀରେ ଯାଉ। ଆଉ ମୋତେ ଏବେ ସେ ଛାଡ଼ିକି ଆସିବେ, ପୁଣି ମାଆକୁ ନେଇକି ଯିବୁ। ବାପା ତାଙ୍କୁ ଯିବେନି, ପରେ ଯିବେ ବାପା ତାଙ୍କର।
ମୁଁ ନିଜେ ଟିକାଟା ମାରିଛି, ଏଇଟା କୌଣସି ଇଏ ନାହିଁ।
ଷ୍ଟାମ୍ପ।
ଷ୍ଟାମ୍ପ ନୁହେଁ।
ନିଜେ କେତେ ଟ୍ୟାଲେଣ୍ଟେଡ଼ ନା। ହଉ ଚାଲ।
ଆଜି ହେଲା ସଣ୍ଡେ, ତ ଆଜି ସଣ୍ଡେରେ କ'ଣ ଟିକେ ନନଭେଜ୍ ପ୍ଲାନ୍ ଅଛି। ଚିକେନ୍ ହେଇଛି, ଏବେ ଚିକେନ୍ ଖିଆପିଆ ହେବ। ଚିକେନ୍ ପରେ, ଚିକେନ୍ ଖିଆପିଆ ପରେ ଆଜି ପୁଣି ପ୍ଲାନ୍ ଅଛି, ଆମେ ଯିବୁ ଗୋଟେ ଭଲ ଜାଗାକୁ। ଆପଣମାନେ ଯେମିତି ଆମ ଆଗ ଭିଡ଼ିଓରେ ଦେଖିଥିବେ, ଆମେ ଯାଇଥିଲୁ ଆଦିୟୋଗୀ ଈଶା ଫାଉଣ୍ଡେସନର। ତ ସେମିତିଆ ଯେଉଁଟା ଗୋଟେ କୋଏମ୍ବାଟୁର ଅଛି, ଠିକ୍ ତାଙ୍କର ହିଁ ଆଉ ଗୋଟେ ଇଏ ହେଇଛି ଆମ ଘର ପାଖରେ, ଏଇଠୁ 35-40 କିଲୋମିଟର ଭିତରେ। ତ ସେଇଠି ଯିବାର ପ୍ଲାନ୍ ଅଛି। ତା ପୂର୍ବରୁ ଭଲରେ ପେଟ ପୁରା ଚିକେନ୍ ମାଡ଼ଟେ ହେବ। ଲଞ୍ଚ ପରେ ମୁଁ ଟିକେ ଶୋଇପଡ଼ିଥିଲି। ତା ଭିତରେ ରିସ୍ନା ତା ସବୁ କାମ ସାରିକି, ଆପଣମାନେ ଯେମିତି ଦେଖିପାରୁଥିବେ, ରେଡ଼ି ହେଉଛି। ସିଆଡ଼େ ବାପା ମା ବି ରେଡ଼ି ହେଉଛନ୍ତି।
କେତେ ତରତରରେ କାମ ସାରିଛି। ଆଇଁଷ କାମ ତ ଆମର 2 ଘଣ୍ଟା, ତାପରେ 4ଟାରେ ବାହାରିବାର ଅଛି, 3ଟା 40 ହେଲାଣି। ସେଥିପାଇଁ ବହୁତ ସ୍ପିଡ଼ ସ୍ପିଡ଼ କାମ ଚାଲିଛି।
ମୋ ଭଳିଆ ଲୋକ ପୁରା ସବୁବେଳେ ଫାଷ୍ଟ। ମୁଁ ଶୋଇକି ରେଷ୍ଟ ନେଇକି ବି ଦେଖନ୍ତୁ, ମୁଁ ଜଲ୍ଦି ରେଡ଼ି ହେଇଯାଇଛି।
କିଛି କାମ ନ କରିକି।
ଆମେ ଜନ୍ମରୁ ସୁନ୍ଦର, ଆମକୁ ମେକଅପ୍ ହେବା ପାଇଁ ପଡ଼େନି।
ରେଡ଼ି ହେଇସାରିଲୁ, ବାହାରୁଛୁ। ସେ ଅଲରେଡ଼ି ଯାଇସାରିଲାଣି ଗାଡ଼ି ଆଣିବା ପାଇଁ, କାରଣ ଗାଡ଼ି ଟିକେ ଆଗରେ ଅଛି। ଆମେ ପୁରା ରେଡ଼ି। ଏଠି ମା ଅଛି, ବାପା ଜୋତା ପିନ୍ଧୁଛନ୍ତି। 4ଟା କହିଥିଲୁ, 4ଟା 5 10 ଏମିତି ଟାଇମ୍ ହେଇଛି।
କାରଣ ଆମେ ଯେଉଁ ଆଦିୟୋଗୀ ସେଇଠିକି ଯିବୁ। ସେଇଠି ଅଧା ଦିନ ଅଧା ରାତି ରହିଲେ ଭଲ ଲାଗିବ, କାରଣ ତା ଲାଇଟ୍ ଫାଇଟ୍ ରାତି ଟିକେ ସନ୍ଧ୍ୟା ହେଲେ ଭଲ ଲାଗିବ। ଆଉ ଦିନରେ ଏଥିପାଇଁ ଯିବୁ, ଟିକେ ଜାଗା ଦେଖି ହେବ ଆଉ ଫଟୋ ଭିଡ଼ିଓ ଫିଡ଼ିଓ ମାନେ ବନେଇ ହେବ, ସେଇଥିପାଇଁ। ବଢ଼ିଆ ଜାଗାଟା।
ବଢ଼ିଆ ଜାଗାଟା। ନାଇଁ, ଚୂନ ପଥର ଗୁଡ଼ା ଟୋକା।
वही एक 400 का, एक 600 का, तुम्हारा क्या 100 का।
ଏଇଟା ବନେଇ ସେମିତି ଯଦି ବନେଇବେ ଡିଟୋ, ତାହେଲେ ବହୁତ ଟାଇମ୍।
ବନା।
ବର୍ଷେ। ଏଇଟା ସାଙ୍ଗେ ସାଙ୍ଗେ ହବ, କାରଣ ଏତେ
ଏତେ ଆସୁଛି ନା ପର୍ଯ୍ୟଟକ, ହେଇଯିବ।
इलेक्शन का नजदीक तो है।
ଏବେ ମାସେ ହେଲା ହେଇଛି।
घाटी है यहाँ। आगे जरा नहीं डालूंगा छोड़ी।
ଏଠି ଆମେ ଆସିଥାନ୍ତୁ, ଆସିଥିଲେ ସ୍କୁଟିରେ ହିଁ ଆସିଥାନ୍ତୁ, ଯୋଉ ଇନାଗୁରେସନ୍ ସେଇଦିନ ବହୁତ ଭିଡ଼ ଇଏ ସବୁ ନାଇଁ।
ଏଇ ନା ବୋଇଲେ ବାକି।
ତମେ ଆସିଲ କାରଣ
पूरा
बनाए कोयम्बटूर में इसका मेन ये है, वहाँ पे जाएंगे, देखने जैसा हुआ है। आप जो बोल रहे हैं ना, जैसे अंदर।
ଏଠି ଆଗରେ ତାର ସୁ ରଖିକି ଖାଲି ପାଦରେ ହିଁ ଯିବାକୁ ପଡ଼ିବ, ସେଥିପାଇଁ ଫାଷ୍ଟ ସୁ ରଖିକି ଯିବୁ। ଏ ଜାଗାଟା ଡେଭଲପ୍ ହେଇନି, ହେବା ପାଇଁ ଟିକେ ଟାଇମ୍ ଲାଗିବ, ଯେହେତୁ ଏବେ ମାସେ ହେଲା ତାର ହେଇଛି। ସେଇଠି ସୁ ରଖିକି ସମସ୍ତେ ଖାଲି ପାଦରେ ଭିତରକୁ ଏଣ୍ଟ୍ରି। ଏଇଟା ତାର ଏଣ୍ଟ୍ରି ଜାଗାଟା। ମା ଦେଖି ପଥ ପୁରା ପାହାଡ଼ ଉପରେ ହେଇଛି ଜାଗାଟା। ଆମେ ତ ଦେଖିଦେଇଛୁ କୋଏମ୍ବାଟୁର ମେନ୍ ଜାଗା, ତଥାପି ଏଇ ଜାଗା ବି ସେଇଭଳି ହେବ, କିନ୍ତୁ ଡେଭଲପ୍ ହେବା ପାଇଁ ଟିକେ ଟାଇମ୍ ଲାଗିବ।
ଇଏ ହେଲା ବାଙ୍ଗାଲୋରର ଚିକବାଲାପୁରରେ ଥିବା ଆଦିୟୋଗୀଙ୍କ ଷ୍ଟାଚୁ। ଜାଗାଟା ପୁରା ଖରାରେ ତାତି ଯାଉଛି। ଯାଉ ଆମେ ସେକେଣ୍ଡ ହାଫ୍ରେ ଆସିଛୁ, ଚଳି ଯାଉଛି, ନହେଲେ ଯେଉଁ ଖରାରେ ଯିଏ ଆସିବ ଭାଇ, ପୁରା ଅବସ୍ଥା ଖରାପ ହେଇଯିବ। ମୋ ସଜେସନ୍ ତ ଯେତେ 4:30, 5, 5:30 ପହଞ୍ଚିବ ସେତେ ଭଲ। ତ ତଳଟା ତାତି ଯାଉଛି, ଖୋଲା ପାଦରେ ବୁଲିବାକୁ ପଡ଼ିବ।
ଯେହେତୁ ଜାଗାଟା ଡେଭଲପ୍ ହେଇନି, ତଳ ଅଧା ମାଟି ଅଧା ପକ୍କା ଏମିତି ଅଛି, ତ ଆମର ସମସ୍ତଙ୍କର ପୁରା ଗୋଡ଼ରେ ସବୁ ବାଲି ଗୋଡ଼ି ସବୁ ଗେଞ୍ଜି ହେଇଯାଉଛି। ଖରାଟା ବି ହେଉଛି ବହୁତ, 5:30 ହେଲାଣି, କିନ୍ତୁ ବହୁତ ଖରା ହେଉଛି। ଆଉ ଟିକେ ଲେଟ୍ରେ ଆସିଲେ ହେଇଥାନ୍ତା, କିନ୍ତୁ ସଣ୍ଡେ ଅଛି, କେତେ ଭିଡ଼ ହେବ, କେତେ ଟାଇମ୍ ଲାଗିବ ଆମେ ବି ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଲୁ। ପୁରା ଖରାଟା ପଡ଼ୁଛି, ଅନ୍ଧାର ଅଛି ପୁରା। ମା ମୁଁ ଚାଲିପାରୁନୁ ଆମେ, ଏତେ ଗୋଡ଼ି। ତା ଭିତରେ ଶିବଲିଙ୍ଗ ଅଛନ୍ତି, ସେଇଠି ସମସ୍ତେ ଦର୍ଶନ କରିକି ଆସୁଛନ୍ତି। ସିଏ ଆଗୁଆ ଯାଇସାରିଲେଣି। ଦି ଚାମଚ ଆଜି କେମିତି ଲାଗୁଛି? ଜାଗାଟା ପୁରା ସେଇଭଳି ଫିଲିଙ୍ଗସ୍ ଆସୁଛି, କିନ୍ତୁ ଡେଭଲପ୍ ହେବା ପାଇଁ ଆହୁରି ଟାଇମ୍ ଲାଗିବ।
ମୋତେ ଭଲ ଲାଗୁଛି। କୋଏମ୍ବାଟୁର ଜାଗାଟା ପୁରା ଡେଭଲପ୍ ଅଛି। ଆପଣ ଦେଖନ୍ତୁ, ଏଇ ଜାଗାଟା ଡେଭଲପ୍ ହେଇନି, କିନ୍ତୁ ଗୋଟେ ଜିନିଷ ହେଲା ସେଇଟା ବି ପୁରା ପାହାଡ଼ ମଝିରେ ଥିଲା, ଏଇଟା ବି ପୁରା ପାହାଡ଼ ମଝିରେ ଅଛି।
ପୁରା develop। ଏଇଟା ବି ପାହାଡ଼ ଏଇଟା ପାହାଡ଼ ଉପରେ, ସେଇଟା ପାହାଡ଼ ଉପରେ ନଥିଲା।
ନା, ସେଇଟା ପାହାଡ଼ ମଝିରେ।
ଏଇଟା ପାହାଡ଼ ଉପରେ।
ଭଲ ଲାଗୁଛି। ଆଉ ଲୋକ ଭିଡ଼, ମୁଁ ଯେହେତୁ ୟା ପୂର୍ବ ଭିଡ଼ିଓ ଦେଖିଲି, ବହୁତ ଭିଡ଼। ଇଏ ହେଲା ସେ ଆଦିୟୋଗୀଙ୍କର ଷ୍ଟାଚୁର ପଛପଟ ଜାଗାଟା, ଯେଉଁଟାକି ଏବେ ମାନେ କନଷ୍ଟ୍ରକ୍ସନ୍ ଚାଲିଛି। ତ ଏଇଟା ବି ସେଇଭଳିଆ ଡେଭଲପ୍ ହେବ ଭଳିଆ ଲାଗୁଛି।
ଆମେ ଏଠି ମା ଇଏ ମୁଁ ବସିଛୁ, ବାପା ତାଙ୍କର ବୁଲୁଛନ୍ତି। ଆମେ ୱେଟ୍ କରୁଛୁ ସନ୍ଧ୍ୟାବେଳେ କିଛି ଲାଇଟ୍ ଶୋ ନୁହେଁ, ସେ ଲାଇଟ୍ର କିଛି ଗୋଟେ ହେବ, ସେଇଥିପାଇଁ ସେଇଟା ଦେଖିକି ଯିବୁ, ୱେଟ୍ କରୁଛୁ।
ଏବେ ଭଲ ଲାଗୁଛି। ଆସିଲା ବେଳକୁ ଯେତେ ଗରମ ଥିଲା, ଏବେ ଜାଗାଟା ଥଣ୍ଡା ହେଇଗଲାଣି।
ଆସିଲା ଟିକେ ଖରା ଥିଲା, ଆଉ ଏବେ ଏଇ ଟାଇମ୍ଟା ବଢ଼ିଆ ଲାଗୁଛି ବସିବା ପାଇଁ। ପୁରା ଚାରିପଟେ ପାହାଡ଼, ପାହାଡ଼ ମଝିରେ।
ଆଉ ଭିଡ଼ ବି ବହୁତ ଅଛି। ଗଲାବେଳେ ତ ପୁରା ଫୁଲ୍ ଜାମ୍ ହେବ। ବହୁତ ନ୍ୟାରୋ ରାସ୍ତା ଆକ୍ଚୁଆଲି ଏଠିକି ଆସିବା ପାଇଁ, ତ ଗଲାବେଳେ ଭଲରେ ଜାମ୍ ହେବ।
ଏଇ ଡେଭଲପ୍ ହେବା ପାଇଁ ନିହାତି ବର୍ଷେ 2 ବର୍ଷ ଲାଗିଯିବ। ପୁରା ଯେମିତି କୋଇମ୍ବାଟୁର ହେଇଥିଲା, ଯଦି ସେମିତି ହେବ ତାହେଲେ
ଆଉ ଟିକେ ଅଧିକ ଟାଇମ୍ ବି ଲାଗିପାରେ, କିନ୍ତୁ ଏବେ ବି ଭଲ ଲାଗୁଛି।
କିନ୍ତୁ ଯାହା ହଉ, ଏଇଟା ଗୋଟେ ମାନେ କୋଇମ୍ବାଟୁର ଲୋକ ଏତେ ବାଟ ଯାଇପାରିବେ ନ ଯାଇପାରିବେ, ସମସ୍ତେ ଦେଖିପାରିବେନି, କିନ୍ତୁ ଏଇଟା ପାଖରେ ହେଇଗଲା ଆମର ଘର ପାଖ। ଯିଏ ଆସିବ ଆଟଲିଷ୍ଟ ଆମେ ଜଣେ ଆସିକି ଏଇଠି ଦେଖିପାରିବେ।
ୟୋଗୀ କୋଇମ୍ବାଟୁରରେ ବି ଆମେ ଲାଇଟ୍ ଶୋଟା ଦେଖିପାରିନଥିଲୁ। ଟିକେ ଏଇଠି ଦେଖି ହେଉଛି କି ନାହିଁ। ତ ଆମେ ଏବେ ବାହାରି ଯାଉଛୁ ଗେଟ୍ ପାଖକୁ। ଗେଟ୍ ପାଖକୁ ଯଦି ଦର୍ଶନ ହେଲା ହେଲା, ନହେଲେ ଚାଲିଲୁ ଆଉ। କାରଣ ସମସ୍ତେ ଯେତେ ବାହାରିବ ବହୁତ ରସ୍ ହେଇଯିବ, ଆଉ ଯାଇ ହେବନି। ତ ଆମେ ଟିକେ ଆଗରୁ ପ୍ରିକସନ୍ ନେଇକି ପଳଉଛୁ। ସନ୍ଧ୍ୟାବେଳେ ଏଇ ଜାଗାର ଭାଇବ୍ ଏମିତିଆ ରହୁଛି, ବହୁତ ଥଣ୍ଡା, ଭଲ ଲାଗୁଛି। ଆଉ ଆମ ଗାଡ଼ି ଆସୁଛି। ଆକ୍ଚୁଆଲି ଲାଇଟ୍ ଶୋ ଦେଖିବା ପାଇଁ ଆମେ ବହୁତ ସମୟ ଅପେକ୍ଷା କଲୁ, କିନ୍ତୁ କ'ଣ କରିବା, ଭାଗ୍ୟରେ ନାହିଁ, ହେଇପାରିବନି। ଆମେ ଏବେ ବାହାରୁଛୁ ଆଉ।